ସମସ୍ୟାର ସମାଧାନ ଶାନ୍ତ ମନରେ କରିହୁଏ, ବ୍ୟତିବ୍ୟସ୍ତରେ ବରଂ ସମସ୍ୟା ଅଧିକ ଜଟିଳ ଲାଗେ। ଉଦ୍ୟମ କରିଚାଲ, ଭଲ ସମୟ ନିଶ୍ଚିତ ଆସିବ। ଏହି ପଥରେ ଆଗକୁ ବଢ଼ୁଥିବା ଲୋକ କେବେ ହେଲେ ନିରାଶ ହୋଇନଥାନ୍ତି। ଆମେ କ'ଣ ଜାଣିଲେ ନା ପ୍ରତ୍ୟେକଟି ସମୟରେ, ଆମ ଜୀବନର ପ୍ରତ୍ୟେକଟି ପରିସ୍ଥିତିରେ ଆମେ ଉଦ୍ୟମ କରିଚାଲିବା, ଯାହାକି ଆଗକୁ ବଢ଼ିବା ପାଇଁ ଆମକୁ ଏକ ପ୍ରୟାସ। ଆଗକୁ ବଢ଼ି ଆମେ ସେଇଟାରେ ସଫଳତା ପାଇବା, ତାହା ହେଉଛି ଏକ ଉତ୍ତମ ପ୍ରୟାସ। ଏବଂ ପ୍ରତ୍ୟେକଟି ସମସ୍ୟାର ସମାଧାନ ଆମେ ଶାନ୍ତ ମନରେ କରିବା, କେବେ ହେଲେ ବ୍ୟତିବ୍ୟସ୍ତ ହୋଇ କରିବା ନାହିଁ। ବ୍ୟତିବ୍ୟସ୍ତ ହୋଇ କରିଲେ ସମସ୍ୟା ଅଧିକ ଜଟିଳ ହୋଇଯିବ। Hi all of you, good morning and most welcome to YouTube educational channel BS Smart Academy. ଆଜି ଆମେ ନବମ ଶ୍ରେଣୀର ଗୋପ ପ୍ରୟାଣ ପଦ୍ୟଟିକୁ ଅଧ୍ୟୟନ କରିବା। ପିଲାମାନେ, ତୁମେମାନେ ପୂର୍ବ କ୍ଲାସ୍ରେ ଆମେ ଗୋପ ପ୍ରୟାଣ ପଦ୍ୟଟିର କିଛି ପଦ ଆମେ ପଢ଼ିଥିଲେ। କ'ଣ ପଢ଼ିଥିଲେ ଟିକେ ମନେ ପକାଇଦେବା ଓ ତାହାପରେ ଆମେ ଆଜି ପରପଦ ଗୁଡ଼ିକୁ ପଢ଼ିବା। କିପରି ଭାବରେ ସାଧାରଣତଃ ତୁମମାନଙ୍କର ମନେ ଥିବ କି ନାହିଁ, ଗୋପ ପ୍ରୟାଣର ଅର୍ଥ ପଣ୍ଡିତ ଗୋପବନ୍ଧୁ ଦାସ। ଗୋପ ଅର୍ଥ ପଣ୍ଡିତ ଗୋପବନ୍ଧୁ ଦାସଙ୍କୁ କୁହାଯାଇଛି ଏବଂ ପ୍ରୟାଣ ଅର୍ଥ ତାଙ୍କର ମୃତ୍ୟୁବରଣ, ଯାହାକି ଆଜି କ'ଣ ହୋଇଛି ନା କବି ମାୟାଧର ମାନସିଂହଙ୍କୁ ଅତ୍ୟଧିକ ଭାବେ ଦୁଃଖ ପହଞ୍ଚାଇଛି। ତାଙ୍କର ଏହି ମୃତ୍ୟୁରେ ମାୟାଧର ମାନସିଂହ ଅତ୍ୟନ୍ତ ଅତ୍ୟନ୍ତ ଦୁଃଖିତ ହୋଇଛନ୍ତି ଏବଂ ସେହି ଦୁଃଖ ପ୍ରକାଶ କରିବାକୁ ଯାଇ ସେ ଏକ କବିତା ଲେଖିଛନ୍ତି ଗୋପ ପ୍ରୟାଣ, ଯାହାକି ତୁମ ନବମ ଶ୍ରେଣୀର ପୁସ୍ତକରେ, ଓଡ଼ିଆ ପୁସ୍ତକରେ ରଚିତ। ତେବେ ପିଲାମାନେ, ଆମେ ପୂର୍ବ କ୍ଲାସ୍ରେ କ'ଣ ପଢ଼ିଥିଲେ ନା କିପରି ଭାବରେ ସେହି ମହାବୀରଙ୍କର ମହାପ୍ରୟାଣ ହୋଇଅଛି ଏବଂ ଓଡ଼ିଆ ଜାତିର ଗର୍ବ ଖର୍ବ ହୋଇଯାଇଥିଲା ଏବଂ ଅନେକିନୀମାନଙ୍କର ପତାକା ଆଜି, ବିଜୟର ପତାକା ଆଜି ନଇଁ ଯାଇଥିଲା ଏବଂ ପ୍ରତ୍ୟେକଟି ହୃଦୟରେ ଆଜି ଅନ୍ଧକାରର ଦୁଃଖ ଭରା ଛାଇ ଖେଳି ଯାଇଥିଲା ଏବଂ ଘରେ ଘରେ ସମସ୍ତଙ୍କର କ୍ରନ୍ଦନର ଧ୍ୱନି, କ୍ରନ୍ଦନର ସ୍ୱର ଶୁଭୁଥିଲା ଏବଂ ପ୍ରତ୍ୟେକ ନଗରରେ ନାଗରିକମାନଙ୍କ ନୟନରେ ଅଶ୍ରୁ ଭରି ଯାଇଥିଲା। କିପରି ଭାବରେ ବ୍ରାହ୍ମଣ ମରଣର ମନ୍ତ୍ର ଜପୁଥିଲା ଏବଂ ଯାହାକି ଜନତାମାନେ ତାହାକୁ ପାଳି ଧରୁଥିଲେ ଏବଂ ଜନପଦବାସୀମାନେ କ'ଣ କରୁଥିଲେ, ଗମ୍ଭୀର ସହକାରେ ବାଜା ଢୋଲ ଖଞ୍ଜ ବଜାଉଥିଲେ। ଏବେ ଆମେ ଆଜି ପଢ଼ିବା ଅନ୍ୟ ପଦ, ଆଉ ଯେଉଁ ପଦ ବାକି ରହିଅଛି ତାହା ଆଜି ଆମେ ଅଧ୍ୟୟନ କରିବା। ତେବେ ଚାଲ ଆମେ ଅଧ୍ୟୟନ କରିବା। କବି ଏହିଠାରେ କ'ଣ କହୁଛନ୍ତି? ଆସ ସନାତନୀ, ଆସ ଖ୍ରୀଷ୍ଟାନ, ଆସ ହେ ମୁସଲମାନ, ଜାତିର ରାଜାକୁ କ୍ଷୁଦ୍ରତା ଭୁଲି କର ଥରେ ସମ୍ମାନ। ଧର୍ମ ଭୁଲି ସେ ଦରିଦ୍ର ମୁଖେ ଅନ୍ନ ଦେଇଛି ଆଣି, ସକଳ ଦୁଃଖକୁ ନିଜ ଦୁଃଖ କରି ଚକ୍ଷୁ ଦେଇଛି ପାଣି। କ'ଣ କହୁଛନ୍ତି? ହେ ସନାତନ ଧର୍ମ, ହେ ଖ୍ରୀଷ୍ଟିଆନ, ହେ ମୁସଲମାନ, ତୁମେମାନେ ମଧ୍ୟ ଆସ। ଜାତିର ରାଜା, ଜାତିର ରାଜା କିଏ ନା ଜାତିର ଭେଦଭାବ, ଯେଉଁ ଜାତି ଧର୍ମର ଭେଦଭାବକୁ ତୁମେମାନେ ଆଜି ଭୁଲିଯାଅ, ସେହି ଯେଉଁ କ୍ଷୁଦ୍ର ମନୋଭାବକୁ ତୁମେ ଆଜି ଭୁଲିଯାଅ ଏବଂ ସମ୍ମାନ କର। ଗୋପବନ୍ଧୁ ଦାସଙ୍କର ଏହି ମୃତ୍ୟୁ, ତାଙ୍କର ଏହି ଶବକୁ ଥରେ ସମ୍ମାନ କର। ଧର୍ମ ଭୁଲି ସେ ଦରିଦ୍ର ମୁଖେ, ସେ ମଧ୍ୟ ଯେତେବେଳେ ତୁମମାନଙ୍କର ସାହାଯ୍ୟ କରିଥିଲେ, ସେ ଧନୀ କି ଦରିଦ୍ର ଦେଖିନଥିଲେ, କେଉଁ ଧର୍ମର ମଧ୍ୟ ସେ ଦେଖିନଥିଲେ। ତୁମମାନଙ୍କ ମୁଖରେ ସେ ଅନ୍ନ ଦେଇଛନ୍ତି ଏବଂ ତୁମମାନଙ୍କର ସକଳ ଦୁଃଖକୁ ସେ କ'ଣ କରିଥିଲେ ନା ନିଜ ଦୁଃଖ ସମ କରି ତାଙ୍କର ଚକ୍ଷୁରେ ପାଣି ଦେଇ କ'ଣ କରିଥିଲେ? ତୁମମାନଙ୍କୁ ସାହାଯ୍ୟ କରିଥିଲେ। ଯଦି ଗୋପବନ୍ଧୁ ଦାସ ଧର୍ମ ଭୁଲି ଯାଇଥିଲେ, ଧନୀ କି ଗରିବ ଭୁଲି ଯାଇଥିଲେ, ତେବେ ତୁମେମାନେ କାହିଁ ଆଜି ସେହି ଧର୍ମ ଭେଦଭାବ ରଖୁଛ, ଧନୀ ବା ଗରିବ ରଖୁଛ? ତୁମେମାନେ ମଧ୍ୟ ତାହା ଭୁଲି ଚାଲିଆସ, ତାଙ୍କର ଏହି ଶବ ସାଥେ ଚାଲିବା ପାଇଁ ଚାଲିଆସ। ଏବଂ ଯିଏ ନିଜର ସକଳ ଦୁଃଖକୁ ନିଜ ଦୁଃଖ, ସମସ୍ତଙ୍କର ଦୁଃଖକୁ ସେ କ'ଣ କରୁଥିଲେ? ନିଜ ଦୁଃଖ ସମ କରି ସେ ଆସି ସାହାଯ୍ୟ କରୁଥିଲେ। ଯେତେବେଳେ ବନ୍ୟା ବା ବାତ୍ୟା ଆସେ, ସେ କ'ଣ କରନ୍ତି? ଆଗେ ଅଗ୍ରସର ହୋଇଥାନ୍ତି ଲୋକମାନଙ୍କୁ ସାହାଯ୍ୟ କରିବା ପାଇଁ। ଠିକ୍ ଏହିପରି ଭାବରେ ତାଙ୍କ ପୁଅ ଜ୍ୱରରେ ପ୍ରକମ୍ପିତ ହେଉଥିଲା ଏବଂ ଖବର ମଧ୍ୟ ତାଙ୍କ ପାଖକୁ ଯାଇଥିଲା ଯେ ତୁମ ପୁତ୍ର ଜ୍ୱରରେ ପୀଡ଼ିତ, ତୁମେ ଚାଲିଆସ। କିନ୍ତୁ ସେ ବନ୍ୟାରେ ପ୍ରପୀଡ଼ିତ ଲୋକମାନଙ୍କୁ ସାହାଯ୍ୟ କରିବା ପାଇଁ ସେ ସେହି ସ୍ଥାନ ଛାଡ଼ି ଆସିନଥିଲେ ଏବଂ କହିଥିଲେ, ମୋ ଘରେ ସିନା ଗୋଟିଏ ପୁତ୍ର ଆଜି ପଡ଼ି ରହିଅଛି, କିନ୍ତୁ ଏହିଠାରେ ତ ଶହ ଶହ ପୁଅ ମୋର ପଡ଼ି ରହିଛନ୍ତି। ତେବେ ମୁଁ ଏହି 100 ପୁଅଙ୍କୁ ଛାଡ଼ି କେବେ ବି ଯିବି ନାହିଁ।
ଯିଏକି ନିଜର ପୁଅକୁ ମଧ୍ୟ ଭୁଲି ଯାଇଥିଲେ। ଆଜିକାଲି ଦୁନିଆରେ ତୁମେମାନେ କ'ଣ ନିଜର ପୁଅ, ନିଜର କୌଣସି ପରିବାରର ସଦସ୍ୟଙ୍କୁ ଛାଡ଼ି ଅନ୍ୟ କାହାକୁ ସାହାଯ୍ୟ କରିବ କି? ଆଜିର ଦୁନିଆରେ କେହି କେବେ ବି କରିବେ ନାହିଁ। କିନ୍ତୁ ପଣ୍ଡିତ ଗୋପବନ୍ଧୁ ଦାସ ନିଜର ପୁତ୍ରକୁ ଛାଡ଼ି ଅନ୍ୟ ଲୋକଙ୍କୁ ସେ ସାହାଯ୍ୟ କରିଥିଲେ। ଏହା ହେଉଛି ତାଙ୍କର ଏକ ସ୍ପଷ୍ଟବାଦୀ। ଏହା ତାଙ୍କ ଚରିତ୍ରର ଏକ ମହାନ କାର୍ଯ୍ୟ, ଯିଏକି ଆଜି ଆମକୁ ଏହି କବିତା ମାଧ୍ୟମରେ ମନେ ପକାଇ ଦେଇଅଛି। ତେବେ ପିଲାମାନେ, ତୁମେ ବୁଝିପାରିଲ କବି କ'ଣ କହୁଛନ୍ତି ନା, ହେ ସନାତନ ଧର୍ମର, ହେ ଖ୍ରୀଷ୍ଟନ ଧର୍ମ, ହେ ମୁସଲମାନ, ତୁମେମାନେ କ'ଣ କର? ଜାତିର ଭେଦଭାବକୁ ଭୁଲି, ସେହି ଯେଉଁ କ୍ଷୁଦ୍ରତା ମନୋଭାବକୁ ଭୁଲି ତମେ ସମ୍ମାନ କର। ଗୋପବନ୍ଧୁ ଦାସଙ୍କର ଶବ ସାଥିରେ ଚାଲ। ଧର୍ମକୁ ଭୁଲି ଧନୀ କି ଗରିବ ସେ ଦେଖିନଥିଲେ। କ'ଣ କରିଥିଲେ? ସେ ଆମମାନଙ୍କ ମୁଖରେ ଅନ୍ନ ଯୋଗାଇଥିଲେ ଏବଂ ସକଳ ଦୁଃଖକୁ, ସେ ସମସ୍ତ ପ୍ରକାରର ଦୁଃଖକୁ ନିଜ ଦୁଃଖ ସମ କରି ଚକ୍ଷୁରେ ପାଣି ଦେଇ ସେ ସମସ୍ତଙ୍କୁ ସାହାଯ୍ୟ କରିଥିଲେ। ସେ ସମସ୍ତଙ୍କୁ କ'ଣ କରିଥିଲେ? ସାହାଯ୍ୟର ହାତ ବଢ଼ାଇଥିଲେ। ତେବେ ପିଲାମାନେ, ଆମେ ପରପଦ ଏବେ ପଢ଼ିବା ଏବଂ କବି କ'ଣ କହୁଅଛନ୍ତି? ସେ ଥିଲା କୋଟିଏ ଦରିଦ୍ର ମେଳେ ଦରିଦ୍ର ନାରାୟଣ, ତାହାଠାରୁ ବଳି ଅଛି କହ କିଏ ତୁମର ପୂଜ୍ୟଜନ? ଶବ ପଛେ ତାର କୋଟି ମସ୍ତକ ନୁଆଇଁ ଓଡ଼ିଆ ଜାତି, ସମ୍ମାନ କର ତାରେ ଯେ କରିଲା ପୁଣ୍ୟ ତୋହର ମାଟି। ସେ ଥିଲା କୋଟିଏ ଦରିଦ୍ର ମେଳେ ଦରିଦ୍ର ନାରାୟଣ। ଯେପରି ଭାବରେ ଏହି ସଂସାରରେ ଭଗବାନ ପ୍ରଭୁ ରହିଅଛନ୍ତି ସମସ୍ତଙ୍କର ସାହାଯ୍ୟ କରିବା ପାଇଁ, ଠିକ୍ ସେହିପରି ଭାବରେ ପଣ୍ଡିତ ଗୋପବନ୍ଧୁ ଦାସ ଥିଲେ ଦରିଦ୍ର ନାରାୟଣ। ତାଙ୍କୁ ଭଗବାନଙ୍କ ସହିତ ତୁଳନା କରାଯାଇଛି, କାରଣ ତାଙ୍କର କାର୍ଯ୍ୟ ଥିଲା ସେହିପରି ମହାନ, ଯାହାକି ଭଗବାନଙ୍କ ସହିତ ସମତୁଲ ହେବାର ଯୋଗ୍ୟ। ସେ ଥିଲା, କିଏ ଥିଲା? ପଣ୍ଡିତ ଗୋପବନ୍ଧୁ ଦାସ ଥିଲା କୋଟିଏ ଦରିଦ୍ର, କୋଟିଏ ଦରିଦ୍ରଙ୍କର ସେ ଦରିଦ୍ର ନାରାୟଣ। ଶହ ଶହ ଲୋକଙ୍କୁ ସେ ସାହାଯ୍ୟ କରୁଥିଲେ, ଶହ ଶହ ଗରିବ ଲୋକଙ୍କୁ ସେ ଅନ୍ନ ଯୋଗାଉଥିଲେ। ତେଣୁ ତାଙ୍କୁ କୁହାଯାଇଛି, ସେ ଥିଲା କୋଟିଏ ଦରିଦ୍ର ମେଳେ ଦରିଦ୍ର ନାରାୟଣ। ଦରିଦ୍ରଙ୍କ ମେଳରେ ସେ କ'ଣ ଥିଲେ? ଦରିଦ୍ର ନାରାୟଣ ଥିଲେ। ସର୍ବଦା ସେ ଅନ୍ୟର ଉପକାର ଚିନ୍ତା କରୁଥିଲେ, ଅନ୍ୟର ମଙ୍ଗଳ ଚିନ୍ତା କରୁଥିଲେ। କେବେ ହେଲେ କାହାର ଅମଙ୍ଗଳ ପାଞ୍ଚୁ ନଥିଲେ ଏବଂ କାହାକୁ କେବେ ସେ କଷ୍ଟ ବା ଯନ୍ତ୍ରଣାରେ ଦେଖିପାରୁନଥିଲେ। ସଦାସର୍ବଦା ସମସ୍ତଙ୍କୁ ହସ ଖୁସିରେ ସେ ଦେଖିବାକୁ ଚାହୁଁଥିଲେ। ତାହାଠାରୁ ବଳି ଅଛି କହ କିଏ ତୁମର ପୂଜ୍ୟଜନ? ତୁମର ପୂଜ୍ୟଜନ ତାହାଠାରୁ ମଧ୍ୟ କିଏ ଭଲ କାମ କରିଅଛି? ତାହାଠାରୁ କିଏ ଏତେ ବଡ଼ ତ୍ୟାଗ କରିଅଛି କହରେ ହେ ଜନ? କିଏ କହୁଛନ୍ତି? ମାୟାଧର ମାନସିଂହ କବି କହୁଅଛନ୍ତି, ହେ ଜନ, କହରେ, ତୁମ ପ୍ରଶ୍ନର ଉତ୍ତର ଦେ, ତୁମର ପୂଜ୍ୟଜନ କିଏ ଅଛି କି ତାହାଠାରୁ ବଳି? କାହାଠାରୁ ବଳି? ସେହି ଗୋପବନ୍ଧୁ ଦାସଙ୍କ ଠାରୁ ବଳି କିଏ ଅଛି କି କହ ମୋତେ? ଶବ ପଛେ ତାର କୋଟି ମସ୍ତକ, ତାହାର ଶବ, ସାଧାରଣତଃ ଶବଟିଏ ଆଜି କୋଟି ମସ୍ତକ ନୁଆଇଁ ଓଡ଼ିଆ ଜାତି। କୋଟି କୋଟି ଓଡ଼ିଆ ଜାତିର ପ୍ରାଣ ଆଜି କ'ଣ ହୋଇଛି? ଆଜି ନତମସ୍ତକ ହୋଇଛି ତାଙ୍କର ଏହି ଶବ ପାଖରେ। ଶବ ପାଖରେ କ'ଣ ହୋଇଛି? ଏହି ଓଡ଼ିଆ ଜାତି ଆଜି ନତମସ୍ତକ ହୋଇଅଛି, ନୁଆଇଁ ଦେଇଛି ମସ୍ତକକୁ, ଆଜି ସେ ନୁଆଇଁ ଦେଇଛି। କାହା ପାଖରେ ନା ସେହି ପଣ୍ଡିତ ଗୋପବନ୍ଧୁ ଦାସଙ୍କ ଶବ ନିକଟରେ। ସମ୍ମାନ କର ତାରେ ଯେ କରିଲା ପୁଣ୍ୟ ତୋହର ମାଟି। ସମ୍ମାନ କର ତାରେ ଯେ କରିଲା, ତାଙ୍କୁ ଯିଏ ସମ୍ମାନ କରିଲା ଏବଂ ପୁଣ୍ୟ ତୋହର ମାଟି, ଏହି ମାଟି ତୋର ଆଜି ପୁଣ୍ୟ ହୋଇଗଲା, କାରଣ ଶହ ଶହ ଓଡ଼ିଆ ଜାତି ତାଙ୍କୁ ଆଜି ସମ୍ମାନ କରୁଅଛି। ଏହି ମାଟି ଉପରେ ସେ ଯେଉଁ ତ୍ୟାଗ ବଳିଦାନ ଦେଇଥିଲେ, ତାର ଆଜି କ'ଣ ହୋଇଅଛି ନା ସମ୍ମାନ ପାଉଅଛି ଏବଂ ଏହି ମାଟି ତୋର ଆଜି ଧନ୍ୟ ହୋଇଯାଇଅଛି। କବି ଏହିଠାରେ କହୁଅଛନ୍ତି ଯେ ପଣ୍ଡିତ ଗୋପବନ୍ଧୁ ଦାସଙ୍କୁ ଯେ ତୁ ଥିଲୁ କୋଟିଏ ଦରିଦ୍ର ମେଳେ ଦରିଦ୍ର ନାରାୟଣ, କୋଟିଏ ଦରିଦ୍ରଙ୍କ ମେଳରେ ତୁ ଥିଲୁ ଦରିଦ୍ର ନାରାୟଣ ଏବଂ ତୋଠାରୁ ବଳି ଆଉ କେହି ନାହିଁ ଏବଂ ଆଜି କୋଟି କୋଟି ମସ୍ତକ ନୁଆଇଁ ଦେଉଅଛନ୍ତି ତୋହର ଏଇ ଶବ ନିକଟରେ ଏବଂ ତୋର ପୁଣ୍ୟ କିଏ, ଏହି ମାଟି ତୋର ଆଜି ପୁଣ୍ୟ ହୋଇଯାଇଅଛି। ଏବଂ ପରପଦ ଆମେ ଦେଖିବା ପିଲାମାନେ, କ'ଣ କବି ବର୍ଣ୍ଣନା କରିଅଛନ୍ତି। ତା ପରପଦ, ବାଜୁ ଖୋଳତାଳ ବରବଧୂ ସବୁ ତେଜ ହେ ଅଶ୍ରୁ ନୀର, ମରଣ ଜାଣୁ ହେ କେଡ଼େ ପ୍ରିୟ ଥିଲେ ଆମର କର୍ମବୀର। ବାଜୁ ଖୋଳତାଳ, ଢୋଲ ବାଜା ଖଞ୍ଜଣି ବାଜୁ, ବରବଧୂ ସବୁ ତେଜ ହେ ଅଶ୍ରୁନୀର, ତେଜ ହେ ଅଶ୍ରୁନୀର। ତୁମମାନଙ୍କ ନୟନରେ ଅଶ୍ରୁ ଧରି ତୁମେ ଅଗ୍ରସର ହୁଅ, ତେଜ ବାହାରି ପଡ଼। ସମସ୍ତ ବରବଧୂ କ'ଣ କରିବ ନା ତୁମେ ଅଶ୍ରୁନୀର ଧରି ତେଜ ଅଗ୍ରସର ହୁଅ। ମରଣ ଜାଣୁ ହେ କେଡ଼େ ପ୍ରିୟ ଥିଲେ, ତାଙ୍କର ଏହି ମରଣ ଆଜି ଜାଣୁ ଯେ ସେ କେଡ଼େ ପ୍ରିୟ ଥିଲେ ଆମର କର୍ମବୀର। ଆମର କର୍ମବୀର କିଏ? ପଣ୍ଡିତ ଗୋପବନ୍ଧୁ ଦାସ। ଆମର ଏହି କର୍ମବୀର କେତେ ପ୍ରିୟ ଥିଲେ, କେତେ ତ୍ୟାଗୀ ଥିଲେ, କେତେ ମହାନ ଥିଲେ, ତାଙ୍କର ଏହି ମରଣ ଜାଣୁ। ସେ ସିନା ଜୀବିତ ଅବସ୍ଥାରେ ତାଙ୍କର ଏହି କାର୍ଯ୍ୟ ଜଣାପଡ଼ୁନଥିଲା, କିନ୍ତୁ ତାଙ୍କର ଆଜି ଏହି ମରଣରେ ଜଣାପଡ଼ୁ ଯେ ସେ କେଡ଼େ ପ୍ରିୟ ଥିଲେ। ତାଙ୍କର ଆଜି ମରଣ ହିଁ ଜାଣିବ ତାଙ୍କର କର୍ମର ଫଳ ଏବଂ ସେ ଯେଉଁ କର୍ମ କରିଅଛନ୍ତି ତାହାର ଫଳସ୍ୱରୂପ କ'ଣ ହୋଇଅଛି ନା ଶତ ଶତ କୋଟି କୋଟି ଓଡ଼ିଆବାସୀ ଆଜି ତାଙ୍କୁ ଆଜି ନତମସ୍ତକ ହୋଇଅଛି ତାଙ୍କର କାର୍ଯ୍ୟର ଫଳସ୍ୱରୂପ। ସେ ଯେଉଁ ତ୍ୟାଗ କରିଅଛନ୍ତି ତାହାର ଆଜି ଏହି ଓଡ଼ିଆବାସୀ କ'ଣ କରୁଅଛନ୍ତି? ତାର ଫଳସ୍ୱରୂପ ତାଙ୍କୁ ଆଜି ନତମସ୍ତକ ହୋଇଛନ୍ତି ତାଙ୍କ ଶବ ନିକଟରେ। ଏବଂ କବି କହୁଅଛନ୍ତି ଯେ ତାଙ୍କର ଏହି ମରଣ ଜାଣିବ ଯେ ସେ ଆମ ପାଖରେ କେତେ ପ୍ରିୟ ଥିଲେ, କାରଣ କୋଟି କୋଟି ନୟନରେ ଆଜି ଅଶ୍ରୁ ଭରି ଯାଉଅଛି। ସେ ଯଦି ସେତିକି ପ୍ରିୟ ନ ହୋଇଥାନ୍ତେ, ତେବେ କୋଟିଏ ଲୋକଙ୍କର ନୟନରେ ଆଜି ଅଶ୍ରୁ ଭରି ନଥାନ୍ତା ଏବଂ ଶହ ଶହ ଲୋକଙ୍କର ନତ ଆଜି ମସ୍ତକ କ'ଣ ହୋଇଥାନ୍ତା? ଆଜି ନୁଆଇଁ ନଥାନ୍ତା। ସମସ୍ତଙ୍କ ମସ୍ତକ ଆଜି ନଇଁ ଯାଉଅଛି ଏବଂ ପ୍ରତ୍ୟେକ ହୃଦୟ ଆଜି ଅନ୍ଧକାରର ଛାଇ ଖେଳି ଯାଇଅଛି। କବି କହିଅଛନ୍ତି ଯେ ବାଜୁ ଖୋଳତାଳ, ଖୋଳତାଳ ଆଜି ବାଜୁ। କ'ଣ? ଢୋଲ ବାଜା ଖଞ୍ଜଣି ଆଜି ଗମ୍ଭୀର ସହକାରରେ ବାଜୁ। ବରବଧୂ ସବୁ ତେଜ ହେ ଅଶ୍ରୁନୀର, ଅଶ୍ରୁନୀର ହେ ବରବଧୂ, ତୁମେମାନେ ଆଜି ତୁମ ନୟନରେ ଅଶ୍ରୁ ଧରି ଆସ। ମରଣ ଜାଣୁ, ତାଙ୍କର ଏହି ମରଣ ଜାଣୁ ସେ ଆମ ପାଖରେ କେତେ ପ୍ରିୟ ଥିଲେ। ଆମର କର୍ମବୀର ସେ ହେଉଛନ୍ତି, ଆମର କର୍ମବୀର ସେ, ଆମର ବୀର। କ'ଣ? ଏହି କର୍ମଭୂମିରେ ସେ ହେଉଛନ୍ତି ଆମର ବୀର, ଯିଏକି କେତେ ପ୍ରିୟ ଥିଲେ, ତାଙ୍କର ଏହି ମରଣ ହିଁ ଜାଣିବ। ତ ପିଲାମାନେ, ଆଜି ଆମେ ଏହି ଗୋପ ପ୍ରୟାଣ ପଦ୍ୟଟିକୁ ଆମେ ଆଜି ପଢ଼ିଲେ ଓ ବୁଝିଲେ। ତୁମେମାନେ ମଧ୍ୟ ଏହାର କଷ୍ଟ ଶବ୍ଦ ସବୁ ଲେଖିବ ଓ ପଢ଼ିବ, ଯାହାକି ତୁମକୁ ସରଳାର୍ଥ ବା ଦୀର୍ଘ ପ୍ରଶ୍ନ ଉତ୍ତର ଲେଖିବାରେ ତାହା ତୁମକୁ ଆଜି ସହାୟକ ହେବ। ପିଲାମାନେ, ଇତି ଅବସରରେ ଆମର ଏହି ଗୋପପ୍ରୟାଣ କବିତାଟି ଶେଷ ହେଲା, ସମାପ୍ତ ହୋଇଗଲା। ଆମେ ଏହାର ପ୍ରତ୍ୟେକଟି ଧାଡ଼ି, ପ୍ରତ୍ୟେକଟି ଶବ୍ଦ ଆମେ ବୁଝିଲେ ଓ କିପରି ଭାବରେ କବି ମାୟାଧର ମାନସିଂହ ଉତ୍କଳମଣି ଗୋପବନ୍ଧୁଙ୍କ ମହାପ୍ରୟାଣରେ ଦୁଃଖ ପ୍ରକାଶ କରିଛନ୍ତି ଏବଂ ଜଗତକୁ ଜଣାଇଛନ୍ତି, ତାହା ମଧ୍ୟ ଆମେ ଜାଣିଲେ। ଯଦି ପିଲାମାନେ ଆମେ ଏହି କବିତାଟିରେ କିଛି ପ୍ରଶ୍ନ ଆଲୋଚନା କରିବା, ତେବେ ଆମର କବିତାଟି ପୂରାପୂରି ଭାବେ ମନେ ରହିଯିବ। ତେବେ ଆମେ କିଛି ପ୍ରଶ୍ନ ଆଲୋଚନା କରିବା। ତ ଏଇଟାରେ ଦେଖ, ପ୍ରଥମ ପଦଟିରେ କ'ଣ କ'ଣ ପ୍ରଶ୍ନ ହୋଇପାରିବ ଓ କିପରି ଭାବେ ମନେ ରଖିପାରିବା। ଉତ୍କଳମଣିର ଆଖ୍ୟା କାହାକୁ ଦିଆଯାଇଛି? ପ୍ରଥମତଃ ଆମେ ଜାଣିବା ଉତ୍କଳମଣି ବୋଲି ଆମେ କାହାକୁ କହିଥାନ୍ତି? ଗୋପବନ୍ଧୁ ଦାସଙ୍କୁ ଆମେ ଉତ୍କଳମଣି ଗୋପବନ୍ଧୁ ଦାସଙ୍କୁ ଆମେ କହିଥାଉଁ। ମହାବୀର, ମହାବୀର ବୋଲି ଏଠି କାହାକୁ ଆଖ୍ୟା ଦିଆଯାଇଅଛି ନା ଗୋପବନ୍ଧୁ ଦାସଙ୍କୁ ମହାବୀର ବୋଲି କୁହାଯାଇଛି। କାହାର ମହାପ୍ରୟାଣ ହୋଇଅଛି? ଗୋପବନ୍ଧୁ ଦାସଙ୍କର ଆଜି, ମହାବୀରଙ୍କର ଆଜି ମହାପ୍ରୟାଣ ହୋଇଅଛି। ମହାଜାତିର ଗର୍ବ କିଏ? ମହାଜାତିର ଗର୍ବ ହେଉଛନ୍ତି ଗୋପବନ୍ଧୁ ଦାସ। ବା କେଉଁ କାରଣରୁ ମହାଜାତିର ଗର୍ବ ଚାଲିଯାଇଅଛି? କେଉଁ କାରଣରୁ ଆଜି ମହାଜାତିର ଗର୍ବ ଚାଲିଯାଇଅଛି? ଗୋପବନ୍ଧୁ ଦାସଙ୍କର ମୃତ୍ୟୁ ବା ମହାବୀରଙ୍କର ମହାପ୍ରୟାଣରେ ଆଜି ମହାଜାତିର ଗର୍ବ ଚାଲିଯାଇଅଛି। ଅନିକିନିର ଶବ୍ଦର ଅର୍ଥ କ'ଣ? ଅନିକିନି ଶବ୍ଦର ଅର୍ଥ ହେଉଅଛି ଅଶ୍ୱାରୋହୀ ବା ରଥାରୋହୀ ପ୍ରଭୃତି ସେନା। ଏବଂ ପ୍ରତ୍ୟେକ ଲୋକ ହିଆର ଅର୍ଥ କ'ଣ? ହୃଦୟ। ତ ହୃଦୟରେ ଆଜି କ'ଣ ଘଟିଅଛି ନା ହୃଦୟ, ସମସ୍ତଙ୍କ ହୃଦୟରେ ଆଜି ଅନ୍ଧକାର ଘୋଟିଅଛି। ଏବଂ ଘରେ ଘରେ କ'ଣ ହୋଇଅଛି? ଘରେ ଘରେ ଆଜି କ'ଣ ଶୁଭୁଅଛି? ଘରେ ଘରେ ଆଜି କ୍ରନ୍ଦନର ରୋଳ ବାଜି ଶୁଭୁଅଛି। ଓଡ଼ିଆ ଜାତି, ଉତ୍କଳମଣି ଗୋପବନ୍ଧୁ ଦାସଙ୍କୁ ଓଡ଼ିଆ ଜାତିର କ'ଣ ବୋଲି ଆଖ୍ୟା ଦିଆଯାଇଅଛି? ଉତ୍କଳମଣି ଗୋପବନ୍ଧୁ ଦାସଙ୍କୁ ଓଡ଼ିଆ ଜାତିର ମଥାମଣି ରୂପେ ଆଖ୍ୟା ଦିଆଯାଇଅଛି। ତେବେ ଆମେ ପରପଦଟି ଦେଖିବା, କ'ଣ ପ୍ରଶ୍ନ ହୋଇପାରିବ।
ଦ୍ୱିତୀୟ ପଦଟିରେ କବି କ'ଣ କହିଅଛନ୍ତି? ନୟନରେ ଅଶ୍ରୁ ଭରି ଆସିବା ପାଇଁ କବି କେଉଁମାନଙ୍କୁ କହିଛନ୍ତି ନା ନୟନରେ ଅଶ୍ରୁ ଭରି ଆସିବା ପାଇଁ କବି ନଗରରେ ଥିବା ପ୍ରତ୍ୟେକ ନାଗରିକମାନଙ୍କୁ କହିଅଛନ୍ତି। ତାହାପରେ ରାଜପଥକୁ ନାଗରିକମାନଙ୍କୁ କବି କିପରି ଆସିବାକୁ କହିଛନ୍ତି? ରାଜପଥକୁ ନାଗରିକମାନଙ୍କୁ କବି ନଗ୍ନ ଚରଣ କରି ଖୋଲା ପାଦରେ ଆସିବାକୁ କହିଅଛନ୍ତି। ରାଜପଥକୁ ନାଗରିକମାନଙ୍କୁ କବି କିପରି ଆସିବାକୁ କହିଛନ୍ତି ନା ରାଜପଥକୁ ନାଗରିକମାନଙ୍କୁ କବି ନଗ୍ନ ଚରଣରେ ଆସିବାକୁ କହିଅଛନ୍ତି। ତାହାପରେ ପ୍ରତ୍ୟେକ ନାଗରିକ ନତମସ୍ତକ କରି କାହାକୁ ସମ୍ମାନ ଜଣାଉଅଛନ୍ତି? ପ୍ରତ୍ୟେକ ନାଗରିକ ନତମସ୍ତକ କରି ସ୍ୱର୍ଗତ ଗୋପବନ୍ଧୁ ଦାସଙ୍କୁ ସମ୍ମାନ ଜଣାଉଅଛନ୍ତି। ଏବଂ ଗୋପବନ୍ଧୁଙ୍କ ମୃତ୍ୟୁରେ ବ୍ରାହ୍ମଣମାନେ କ'ଣ କରୁଅଛନ୍ତି? ଗୋପବନ୍ଧୁଙ୍କ ମୃତ୍ୟୁରେ ବ୍ରାହ୍ମଣମାନେ ମରଣର ମନ୍ତ୍ର ଗାନ କରୁଅଛନ୍ତି। ଏବଂ କୂଳବଧୂମାନେ କେଉଁଠାରେ ଆସି ଠିଆ ହୋଇ ଗୋପବନ୍ଧୁଙ୍କୁ ସମ୍ମାନ ଜଣାଉଅଛନ୍ତି? ଗବାକ୍ଷ ପୁଡ଼ା ଧରି ବା କବାଟ ଆଉ ଝରକାର ପଛପଟେ ରହି ନବବଧୂମାନେ ବା କୂଳବଧୂମାନେ ଆସି ସମ୍ମାନ ଜଣାଉଅଛନ୍ତି। କବି ଜାତି ଧର୍ମର ଭେଦଭାବକୁ ଭୁଲି କବି କେଉଁ ଜାତିର ଲୋକଙ୍କୁ ଡାକିଛନ୍ତି, ଆହ୍ୱାନ ଜଣାଇଛନ୍ତି? ଜାତି ଧର୍ମର ଭେଦଭାବକୁ ଭୁଲି କବି ସନାତନୀ, ଖ୍ରୀଷ୍ଟାନ, ମୁସଲମାନ ଜାତିର ଲୋକଙ୍କୁ ଡାକିଛନ୍ତି। ସମଗ୍ର ଓଡ଼ିଆ ଜାତିର ମୁଖରେ ଅନ୍ନ କିଏ ଭରି ଦେଇଅଛି? ସମଗ୍ର ଓଡ଼ିଆ ଜାତିର ମୁଖରେ ଗୋପବନ୍ଧୁ ଦାସ ଅନ୍ନ ଭରି ଦେଇଅଛନ୍ତି। ସକଳ ଦୁଃଖକୁ ନିଜ ଦୁଃଖ କରି କିଏ ଆମକୁ ସାହାଯ୍ୟର ହାତ ବଢ଼ାଇଅଛନ୍ତି? ଗୋପବନ୍ଧୁ ଦାସ। ଦରିଦ୍ର ନାରାୟଣ ବୋଲି ଏଠାରେ କାହାକୁ କୁହାଯାଇଅଛି ବା ଦରିଦ୍ର ନାରାୟଣ କିଏ ନା ଗୋପବନ୍ଧୁ ଦାସ ହେଉଛନ୍ତି। କୋଟିଏ ଦରିଦ୍ର ମେଳେ ଦରିଦ୍ର ନାରାୟଣ, ତେଣୁ ଏଠାରେ ଦରିଦ୍ର ନାରାୟଣ ବୋଲି ଗୋପବନ୍ଧୁ ଦାସଙ୍କୁ କୁହାଯାଇଅଛି। ଗୋପବନ୍ଧୁ ଦାସଙ୍କର ଶବ କେତେ ଓଡ଼ିଆ ଜାତି ନତମସ୍ତକ କରିଥିଲେ? ଗୋପବନ୍ଧୁ ଦାସଙ୍କର ଶବକୁ ଆଜି କୋଟିଏ ଓଡ଼ିଆ ଜାତି ନତମସ୍ତକ କରିଅଛନ୍ତି। ଏବଂ ସମ୍ମାନ କର ତାରେ ଯେ କରିଲା ପୁଣ୍ୟ ତୋହର ମାଟି। ଏବଂ ଏହି କବି କହିଛନ୍ତି ଯେ କାହାର ଶବକୁ ସମ୍ମାନ କରି ଆଜି ଏହି ମାଟି ପୁଣ୍ୟ ହୋଇଯାଉଅଛି? ଗୋପବନ୍ଧୁ ଦାସଙ୍କୁ ଆଜି ସମ୍ମାନ କରିବା ଦ୍ୱାରା ଏହି ମାଟି ଆଜି ପୁଣ୍ୟ ଲାଭ କରୁଅଛି। ସେହିଭଳି ଏକ ପୁତ୍ରକୁ ପାଇ ମାଟି ଆଜି ଧନ୍ୟ ମନେ କରୁଅଛି। ଏବଂ କେଉଁ ବ୍ୟକ୍ତିଙ୍କର ମରଣ ଆଜି ଏହି ଓଡ଼ିଆ ଜାତି ଆଜି ଜାଣିବ ଯେ ସେ ଆମର କେଡ଼େ ପ୍ରିୟ ଥିଲେ? କେଉଁ ବ୍ୟକ୍ତିଙ୍କର ମରଣ ନା ଗୋପବନ୍ଧୁ ଦାସଙ୍କର ମରଣ ଆଜି ଜଣାଇଦେବ ଯେ ସେ କେଡ଼େ ପ୍ରିୟ ଥିଲେ। ଏବଂ କର୍ମବୀର ବୋଲି ଏଠି କାହାକୁ ଆଖ୍ୟା ଦେଇଅଛି? ଗୋପବନ୍ଧୁ ଦାସଙ୍କୁ କର୍ମବୀର ବୋଲି ଆଖ୍ୟା ଦିଆଯାଇଅଛି। ତେବେ ପିଲାମାନେ, ଆମେ ଗୋପ ପ୍ରୟାଣ ପଦ୍ୟଟିକୁ ପଢ଼ିଲେ ଓ ତା ସମ୍ପର୍କିତ କିଛି ପ୍ରଶ୍ନ ମଧ୍ୟ ଆଲୋଚନା କଲେ। ମୁଁ ଭାବୁଛି ତୁମେମାନେ ଏହାକୁ ଭଲ ଭାବେ ବୁଝିପାରିଥିବ ଓ ପରୀକ୍ଷାରେ ମଧ୍ୟ ଏହି ଗୋପପ୍ରୟାଣ ପଦ୍ୟଟିରୁ କିଛି ପ୍ରଶ୍ନ ପଡ଼ିଲେ ତୁମେ କରିପାରିବ। ସମସ୍ତ ପିଲାମାନଙ୍କୁ ଧନ୍ୟବାଦ। ଯଦି ମୋର ପାଠପଢ଼ା ଭଲ ଲାଗୁଥାଏ, ତେବେ ପ୍ରଚୁର ପରିମାଣରେ ଲାଇକ୍ ସହ ନିଜର ସାଙ୍ଗସାଥିମାନଙ୍କୁ ସେୟାର କରିବ, ତା ସହ ସବସ୍କ୍ରାଇବ୍ କରିଦେବ, ଯାହାଦ୍ୱାରା ନେକ୍ସଟ ଭିଡ଼ିଓ ସବୁ ପାଇପାରିବ। ଆମର ଏହି BS smart ଏକାଡେମୀରେ ସମସ୍ତ ପାଠ୍ୟକ୍ରମ ରହିଛି: Math, science, Odia, English, current affair, Odia grammar, English grammar, ସମସ୍ତ ସବଜେକ୍ଟ ଆଭେଲେବୁଲ୍। ତେଣୁ ପିଲାମାନେ, ଏହି BS smart ଏକାଡେମୀକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରିଦେବ। Thank you all of you, thank you.